ଠିକ୍ କିଛି ଦିନ ତଳର କଥା। ଗାଁକୁ ଫେରିଥାଏ ପ୍ରଭାକର। ପାଖ ଗାଁରେ ଯାତ୍ରା ଦେଖିବାକୁ କହି ଜଣେ ନାବାଳକକୁ ଉଠାଇ ନିଏ। କାଳେ ପିଲାର ପରିବାର ଲୋକେ ଜାଣିଲେ କଥା ଖରାପ ହେବ ଭାବି ରାତି ଅଧରେ ଗାଁରେ ଛାଡ଼ିଦିଏ। ପ୍ରଭାର ପିଲା ପତ୍ନୀ ବି ରହିଛନ୍ତି। ବାହାରେ ରହେ, ବେଳେବେଳେ ଗାଁକୁ ଆସେ। ହେଲେ ନଜର ସବୁବେଳେ ଭିନ୍ନ କିଛି ଥାଏ। ସେଦିନ ବି ସେ ଘରେ ଥିଲା ଆଉ ଆଶୀର୍ବାଦ ବି। କିନ୍ତୁ ଅନ୍ଧାର ଦେଖିଲେ ଡରୁଥିବା ଆଶୀର୍ବାଦ ସନ୍ଧ୍ୟାଟାରେ ଘରେ ନଥିଲା। ସମୟ 6:45। ଘରେ ନଥାଏ ଆଶୀର୍ବାଦ। ମା କାଦମ୍ବିନୀ ଘର ସାରା ଖୋଜନ୍ତି, ଆସୁ ଆସୁ ବୋଲି ଡାକ ପକାନ୍ତି, କିଛି ଉତ୍ତର ମିଳେନି। ବାପା ମାନସଙ୍କୁ ଖବର ଦିଅନ୍ତି ଯେ ଆସୁ କାହିଁ ଘରେ ନାହିଁ। ସେତେବେଳକୁ ସମୟ 8:30। ବାପା ବି ଆଖପାଖ ଘର ଖୋଜନ୍ତି, ଗାଁରେ ଲୋକଙ୍କୁ ପଚାରନ୍ତି, ଠିକ୍ ସେହି ଉତ୍ତର, ଆମେ ଦେଖିନୁ। ସେତେବେଳକୁ ରାତି 10ଟା ହେଲାଣି। ଡରକୁରା ଆସୁ ଘରକୁ ଫେରୁନଥାଏ। ପରିବାର ଲୋକଙ୍କ ହୃଦସ୍ପନ୍ଦନ ବଢ଼ୁଥାଏ। ଯେଉଁ ପିଲା ସନ୍ଧ୍ୟା ହେଲେ ଘରୁ ବାହାରେନି, ସେ ପୁଣି ଏତେ ରାତି ଯାଏଁ କୁଆଡ଼େ ଗଲା? ଆଶା ନିରାଶା କରୁଥାଏ, ଆଶଙ୍କା ଭିନ୍ନ କିଛି ଇଙ୍ଗିତ କରୁଥାଏ। ଆଉ ତାପରେ ଡେଲାଙ୍ଗ ଥାନାରେ ଏତଲା ଦିଆଯାଏ। ସେଦିନ ଥାଏ ଏପ୍ରିଲ 15, ମଙ୍ଗଳବାର। ଗାଁରେ ପୋଲିସ ପହଞ୍ଚେ, ତନାଘନା କରେ, ତଥାପି ହାତ ଖାଲି କରି ବସେ। ଆଉ ତା ପରଦିନ ତଦନ୍ତ ତ୍ୱରାନ୍ୱିତ ହୁଏ। ପୋଖରୀରେ ଅଗ୍ନିଶମ ବାହିନୀ ଖୋଜେ। ଗ୍ରାମବାସୀ ମଧ୍ୟ ନିଖୋଜ ଆଶୀର୍ବାଦକୁ ନିଜ ନିଜ ଉଦ୍ୟମରେ ଖୋଜାଖୋଜି ଜାରି ରଖନ୍ତି। ତଥାପି ମିଳେନି କୌଣସି ପତା। କାନ୍ଦୁଥାନ୍ତି ବାପା ମା, କାନ୍ଦୁଥାଏ ପରିବାର, ଆଉ କାନ୍ଦୁଥାନ୍ତି ଗାଁ ଲୋକ।
ସେ ସେଠି ଠିଆ ହେଇଥିଲା। ମୁଁ କହିଲି, ପୁଅ ଆସେ, ଭାତ ଖାଇବୁ। ସେତିକି କହିଛି, ସେ ଆସିଲା। ସେ ଯେମିତି ଆସିଲା, ପୁଅ ତ ଆସିଲାଣି, ମୁଁ ଘରକୁ ଗଲି। 15 ମିନିଟ୍ ପରେ ମୁଁ ତଳକୁ ଆସିଲି। ମୁଁ କହିଲି, ପୁଅ ଭାତ ଖାଇନି, କୁଆଡ଼େ ଗଲା? ଆଉ ଖୋଜାଖୋଜି କଲୁ। ତାପରେ ବର୍ଷା ପବନ ଆସିଲା, ମନରେ ବହୁତ ସନ୍ଦେହ ହେଲା, ଏ ବର୍ଷା ହେଲେ ମୋ ପିଲା କୁଆଡ଼େ ରହିବନି। ଖୋଜାଖୋଜି ତ ବହୁତ କଲୁ। ଆଉ
ପୁଅ 6:30 ଘରେ ଥିଲା। ଦାଣ୍ଡ ଦୁଆରୁ ପୁଅ ଗାୟବ ହେଇଯାଉଛି, ମୁଁ କାହାକୁ ଦୋଷ ଦେବି?
ଶାନ୍ତ, ସରଳ, ସୌମ୍ୟ, ନମ୍ର ଆଶୀର୍ବାଦର ଆସିବା ବାଟକୁ ସମସ୍ତଙ୍କ ଅପେକ୍ଷା ଥାଏ। ପୋଲିସର ପାଦ ଧରି ନେହୁରା ହେଉଥାନ୍ତି ମା। ପୁଅକୁ ଫେରାଇ ଆଣିବାକୁ କାନିପାତି ଭିକ୍ଷା ମାଗୁଥାନ୍ତି। ସେପଟେ ସନ୍ଧାନୀ କୁକୁର ଗାଁରେ ବି ଖୋଜୁଥାଏ ସୁରାଗ। ଏପଟେ ପ୍ରଭାକର ଉପରେ ଥାଏ ପରିବାରର ସନ୍ଦେହ। 15 ତାରିଖରେ ଘରେ ଥିବା ପ୍ରଭା 16 ତାରିଖରେ ଗାଁ ଛାଡ଼ି ଦେଇଥାଏ। ପାଖାପାଖି 4 ଦିନ ବାହାରେ ରହିବା ପରେ ପୁଣି ଫେରିଥାଏ। ଆଉ ପୋଲିସ ବି ସେଦିନ ପଚରା ଉଚରା କରି ପ୍ରଭାକୁ ଛାଡ଼ିଦିଏ। କିନ୍ତୁ ପୋଲିସର ଟ୍ରାସ୍ରେ ଥାଏ ପ୍ରଭାକର।